ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଚିକିଣିଆ ପାର୍କକୁ ବୁଲିବାକୁ। ଏଇ ଭିଡ଼ିଓରେ ଆପଣମାନେ ଫୁଲଚନ୍ଦନର ସୁଟିଂ ଲୋକେସନ୍ ଦେଖିବାକୁ ପାଇବେ। ଆଗରୁ ଯେତେବେଳେ ମୁଁ ଚିକିଣିଆ ପାର୍କକୁ ଆସିଥିଲି, ସେଇ ପାର୍ଟ 1 ଭିଡ଼ିଓରେ ମୁଁ କହିଥିଲି ଏଠି ଫୁଲଚନ୍ଦନ ସୁଟିଂ ହେଇଛି ବୋଲି, କିନ୍ତୁ ସେଇ ସୁଟିଂ ଲୋକେସନ୍ ଦେଖିନଥିଲି। କେବଳ ପରଦେଶୀ ବାବୁ ଆଉ ସହରୀ ବାଘର ସୁଟିଂ ଲୋକେସନ୍ ଦେଖେଇଥିଲି। ଆଜି ଫୁଲଚନ୍ଦନର ସୁଟିଂ ଲୋକେସନ୍ ଆପଣମାନଙ୍କୁ ଦେଖିବି ଆଉ ପରଦେଶୀ ବାବୁର ଅଳ୍ପ କିଛି ସିନ୍, ଯେଉଁ ସୁଟିଂ ଲୋକେସନ୍ ମୁଁ ପାର୍ଟ 1 ଦେଖିନଥିଲି, ସେଇଟା ଏବେ ଏଇ ପାର୍ଟ 2 ଭିଡ଼ିଓରେ ଦେଖେଇବି। ଆଉ ଆଜି ମୋ ସହିତ ଅଛି ଆକାଶ ଭାଇ, ଯାହା ପାଇଁ କି ଏଇ ମୁଁ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇ ପାରୁଛି। ତା ଚ୍ୟାନେଲର ନାଁ ହେଉଛି ବ୍ଲଗ୍ ଟାଇମ୍ ଆକାଶ। ତାକୁ ଆପଣମାନେ ସପୋର୍ଟ କରନ୍ତୁ। ମୁଁ ଯଦି କେବେ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇ ପାରୁନି, ତେବେ ଆକାଶ ଭାଇର ଚ୍ୟାନେଲକୁ ଯାଇ କମେଣ୍ଟ କରନ୍ତୁ, ମାନସ ଭାଇ କ'ଣ ପାଇଁ ସୁଟିଂ ଲୋକେସନ୍ ଭିଡ଼ିଓ ବନଉନି, ଆକାଶ ଭାଇର ଏଇ ଚ୍ୟାନେଲ ଭର୍ତ୍ତି କରିଦିଅନ୍ତୁ ସେଭଳିଆ କମେଣ୍ଟ। ମୁଁ ଆକାଶ ଭାଇକୁ ବାଧ୍ୟ କରିବି ଭିଡ଼ିଓ ବନେଇବାକୁ। ଆଜି ବି ତ ମୁଁ ତାକୁ ବାଧ୍ୟ କରିକି ଆଣିଛି। ଆଜି ଆମ ସହିତ ଅଛନ୍ତି ଆକାଶ ଭାଇର ସାଙ୍ଗ ସୁଜିତ ଭାଇ। ସେ ବି ଭିଡ଼ିଓ ବନେଇବାରେ ବହୁତ ସାହାଯ୍ୟ କରୁଛନ୍ତି। ସେ ଖୁସି ମଣିଷଟା, ସଦାବେଳେ ଖୁସିରେ ରହୁଛି ଆଉ ଭିଡ଼ିଓକୁ ବହୁତ ଏଣ୍ଟରଟେନିଂ କରୁଛି। ଏପଟେ ଆସ ସୁଜିତ ଭାଇ, ତୁମେ କିଛି କହିବ? ଏଇ ଭିଡ଼ିଓରେ କେତେ ଭ୍ୟୁ ଯିବା ଦରକାର, କେତେ ଲାଇକ୍ ଯିବା ଦରକାର, କେତେ କମେଣ୍ଟ ଯିବା ଦରକାର, ତୁମେ ଟିକେ କୁହ।
ଏଇ ଭିଡ଼ିଓରେ ଯେଉଁଭଳିଆ କହିଲେଣି, ମୋତେ ଲାଗୁଛି ପାଖାପାଖି ହଁ ଅଧିକ ଯିବ ଲାଇକ୍ ସବସ୍କ୍ରାଇବ୍।
କେତେ ତଥାପି?
ଲାଇକ୍ର ଏମ୍ ଗୋଟେ ରଖ ମୁଁ ତମେ ଗୋଟେ ଏମ୍ ରଖ, ଏଇ ଭିଡ଼ିଓରେ ଲାଇକ୍ କେତେ ରହିବା ଦରକାର?
ତଥାପି ମିନିମମ୍ ଯିବ।
10K। ନା, ଶୁଣ ମାନସ ଭାଇ, ମୁଁ କହୁଛି ଏଇ ଭିଡ଼ିଓରେ ମ୍ୟାକ୍ସିମମ୍ 10K ଲାଗିଯିବ।
ମୋର
ଆଉ ତମର ସବସ୍କ୍ରାଇବର ବର୍ତ୍ତମାନ ଅଛନ୍ତି କେତେ?
17,000।
17,000।
ହଁ।
17,000।
10,000 ଲାଇକ୍?
ହଁ।
ମୋର ସାନ ଘାଗରା ଭିଡ଼ିଓଟାରେ 8 ଲକ୍ଷ ଭ୍ୟୁ ଯାଇଛି, ସେଟାରେ ବି 10,000 ଭ୍ୟୁ ହଁ ଯାଇଥିବ।
10,000 ଲାଇକ୍।
କିନ୍ତୁ 10,000 ଏତେ ଲାଇକ୍ ନୁହଁ, କେହି କରିବେ ବି ନାହିଁ ଲାଇକ୍।
କମ୍ କରିଦେବା।
ହଉ, ମୁଁ ଏଇ ଭିଡ଼ିଓର ଲାଇକ୍ର ଏମ୍ ରଖା ହେଉଛି 1000 ଲାଇକ୍।
1000?
ହଁ ମୋ ଆହୁରି କମ୍ କହୁଛ କି?
1000।
ହଉ, ଠିକ୍ ଅଛି, 1K like ହେଲା।
ଆଉ 1K like ଯଦି ହେଇନି, ଆପଣମାନେ କମେଣ୍ଟ ଏଇ ଯେଉଁ ଲାଇକ୍ କରିଦିଅନ୍ତୁ, 1K like କରେଇ ଦିଅନ୍ତୁ। ଚାଲନ୍ତୁ, ଏବେ ଜଲ୍ଦି ଯିବା, ଏଇ ଯେଉଁ ଚିକିଣିଆ ପାର୍କ ବୁଲିବା। ଟାଇମ୍ ହେଲାନି, ଏବେ ଘରକୁ ଯିବାକୁ ପଡ଼ିବ। ଆସ ଜଲ୍ଦି ଜଲ୍ଦି, ମୁଁ ଏପଟେ ଭିଡ଼ିଓ ବନେଇବା ଚାଲୁଛି। ସେପଟେ ଆକାଶ ଭାଇ ଭିଡ଼ିଓ କରୁଛି। ସିଏ କହୁଛି ଏଇଟା କେନ୍ଦୁଝରରୁ 30ରୁ 35 କିଲୋମିଟର ବୋଲି। ତାଠୁ ଶୁଣିକି ମୁଁ କହିଦେଉଛି ଆପଣମାନଙ୍କୁ। ଆଉ ଏଇ ଜାଗାଟା ଆଗରୁ ବହୁତ ସାରା ଲୋକ ଏଇ ଜାଗାକୁ ବୁଲିବାକୁ ଆସୁଥିଲେ। ପାଖ ଜିଲ୍ଲାରୁ ମଧ୍ୟ ଲୋକମାନେ ଆସୁଥିଲେ ଏଇ ଜାଗାକୁ ବୁଲିବା ପାଇଁ। ରାସ୍ତା କଡ଼ରେ କେତେ ସୁନ୍ଦର ସୁନ୍ଦର ଦେବଦାରୁ ଗଛ ରହିଛି, ଆପଣମାନେ ଦେଖିପାରୁଥିବେ। ଦିନ ଥିଲା ଚିକିଣିଆ ପାର୍କକୁ ବହୁତ ସାରା ଲୋକ ବହୁତ ଭଲ ପାଇବା ଦେଉଥିଲେ। ପାଖ ଜିଲ୍ଲାରୁ ମଧ୍ୟ ଲୋକମାନେ ଆସୁଥିଲେ ଏଇ ଜାଗାକୁ ବୁଲିବା ପାଇଁ। ବହୁତ ସାରା ସିନେମା ସୁଟିଂ ହେଉଥିଲା, ସିରିଏଲ୍ ସୁଟିଂ ହେଉଥିଲା। ଏଠି କ୍ୟାମ୍ପ କରିକି ଅଭିନେତା ଅଭିନେତ୍ରୀମାନେ ରହୁଥିଲେ। କିନ୍ତୁ ଏଇ ପାର୍କଟା ଭାଙ୍ଗିଯିବା ପରେ ଲୋକମାନଙ୍କ ଭଲ ପାଇବା ବନ୍ଦ କରିଦେଲେ, ଲୋକମାନେ ଆସିବା ବନ୍ଦ କରିଦେଲେ, ଫିଲ୍ମ ସୁଟିଂ ହେବା ବନ୍ଦ ହେଇଗଲା। ଏବେ ଚିକିଣିଆ ପାର୍କକୁ କେତେ ଦୁଃଖ ଲାଗୁଥିବ, ଆପଣମାନେ ଫିଲ୍ କରିପାରୁଥିବେ। ଆଉ ନୂଆ ନୂଆ ୟୁଟ୍ୟୁବର ମାନେ ଯଦି ଦେଖୁଛନ୍ତି, ତେବେ କେଉଁଝର ଏଇ ଚିକିଣିଆ ପାର୍କକୁ ମଧ୍ୟ ନିଶ୍ଚୟ ଆସନ୍ତୁ ଆଉ ଭିଡ଼ିଓ କରନ୍ତୁ। ଚିକିଣିଆ ପାର୍କକୁ ପ୍ରବେଶ କରିବା ମାତ୍ରକେ ହିଁ ଗୋଟେ ବଡ଼ ଜଳାଶୟ ଅଛି। ଏବେ ସେଇ ପାଣି ଗୋଳିଆ ଦେଖାହେଉଛି। ଚିକିଣିଆ ପାର୍କକୁ ନୂଆ ରୂପରେ କେତେ ସୁନ୍ଦର ସଜାଇ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଇ ପାହାଚ ତଳ ରାସ୍ତା ଟିକେ ଖରାପ ଅଛି, କାଦୁଅ ହେଇଯାଇଛି। ଶୀତ ଋତୁ ବେଳକୁ ଏଇ ରାସ୍ତା ଭଲ ହେଇଯାଇଥିବ। ଯେତେବେଳେ ଆପଣମାନେ ପିକନିକ୍ କରିବାକୁ ଆସିବେ, ସେତେବେଳେ ଏ ରାସ୍ତାଟା ଭଲ ଥିବ। ଏବେ ତ ପାର୍କଟିକୁ ନୂଆ ରୂପରେ ପୁଣି ଥରେ ସଜା ଚାଲିଛି। ବହୁତ ସୁନ୍ଦର ଦେଖାଯାଉଛି ଏ ପାର୍କ। ଏପଟେ ପର୍ଯ୍ୟଟକମାନେ ବସିବା ପାଇଁ କେତେ ସୁନ୍ଦର ସବୁ ଜାଗା ତିଆରି ଦେଇଛନ୍ତି। ଚାଲ ସୁଜିତ ଭାଇ, ଏପଟେ ଆସ।
ବୋଟିଂ କରିବା ପାଇଁ କାହିଁ, ବୋଟିଂ କାହିଁ?
ମୁଁ ପାର୍ଟ 1 ଭିଡ଼ିଓରେ କହିବାକୁ ଭୁଲି ଯାଇଥିଲି, ରଚନା ବାନାର୍ଜୀ ଦୌଡ଼ି ଦୌଡ଼ି ଆସିଥିବେ ଏଇ ରାସ୍ତା ଦେଇକି, ସେପଟେ ଭିତରକୁ ଯାଇଥିବେ। ଏପଟ ଏଇ ରାସ୍ତା ଦେଇକି ଆସିଲା ପରେ ଏଇଠି ତଳକୁ ଯିବା ପାଇଁ ପାହାଚ ଅଛି। ଆଉ ସେପଟେ ଲୋକମାନେ ବଣଭୋଜି ବି କରିଥିଲେ। ସେପଟେ ଚୁଲାଟା ଅଛି। ଆଉ ଏପଟେ ବସିବା ପାଇଁ ଜାଗା ଅଛି। ଆଗରେ ଏଇ ଜାଗାରେ ସବୁ ନୂଆ ନୂଆ ପୁରା ଘାସ ଥିଲା। ଏ ଘାସ ଉପରେ ଲୋକମାନେ ବସୁଥିଲେ। ପରଦେଶୀ ବାବୁର ସେଇ ଗୀତଟା ଉଲାଲା ଉଲାରେ କି ଯାଦୁ କଲାରେ, ସେଇ ଗୀତରେ ବି ଗୋଟେ ସିନ୍ରେ ଏଇପଟୁ କ୍ୟାମେରା ଆଙ୍ଗେଲଟା ଘୁରିଥିବ ଆଉ ସେପଟୁ ରଚନା ବାନାର୍ଜୀ ବାହାରିଥିବ ସେଇ ଜାଗାରୁ। ଏପଟ ଅଛି ଉପର ବନ୍ଧକୁ ଯିବାକୁ ରାସ୍ତା। ଏ ବନ୍ଧ ତଳେ ବହୁତ ସାରା ଆମ୍ବ ଗଛ ଅଛି। ଆମ୍ବ ଗଛ ତଳେ ତ ଏବେ ପାଣିରେ ପୁରା ଭର୍ତ୍ତି। ସେପଟ ଅଛି, ସେଇଟା ହେଉଛି ବନ୍ଧକୁ ରାସ୍ତା।
ବର୍ତ୍ତମାନ ଆମେ ଯାଉଛୁ ଯେଉଁଟାକି ଯେମିତି କହୁଥିଲି ଆପଣମାନଙ୍କୁ, ବୋଟିଂ କରିବା ପାଇଁ ଗୋଟେ ବି ମଧ୍ୟ ଥିଲା ବନ୍ଧ ବା ପୋଖରୀ କୁହାଯିବ, ବଡ଼ ପୋଖରୀଟେ। ଆଉ ସେଠିକି ଯାଉଛୁ। ଏଟା ଆକ୍ଚୁଆଲି ସାଇଡ଼୍ରେ ରୋଡ଼ ଅଛି ଆଉ ଏପଟେ ପାଣି ଚାଲିଛି। ଏପଟ ସାଇଡ଼୍ରେ କରାହେଇଥିବା ସବୁ ପାହାଚ ଗୁଡ଼ାକର ଆଉ ଅବସ୍ଥା ହିଁ ନାହିଁ, ସବୁ ଖରାପ ହେଇଗଲାଣି। କହିବା କଥା ଆକ୍ଚୁଆଲି ଚିକିଣା ପାର୍କର ଭ୍ୟାଲୁଟା କ'ଣ ପାଇଁ କମିଗଲା?
ଯେତେବେଳେ ଏଇଟା ଆଗରୁ ଭଲ ପାର୍କ ଥିଲା ହେଲା, ତାର ମଝିରେ ହାତୀମାନେ ଆସିଲେ, ଏଗୁଡ଼ା ସବୁ ଭଙ୍ଗାରୁଜା କରୁଥିଲେ। ସେପଟ ଥିଲା ଏଇ ଇଏ ଭଳିଆ, ଏଇ ଘର ଭଳିଆ ଥିଲା।
ପାର୍କ ଥିଲା, ଗାର୍ଡେନିଂ ଥିଲା, ଯେଉଁ ବସିବା ପାଇଁ ସବୁ କରାହେଇଥିଲା ତ କହୁଛ?
ହାତୀମାନେ ଭାଙ୍ଗିଦେଲେ।
ହାତୀମାନଙ୍କୁ ଟିକେଟ୍ ଫିକେଟ୍ କ'ଣ ମାଗିଥିବେ, ଆମ ଲୋକାଲ ଲୋକ ଏଇଠି ଆମ ଜଙ୍ଗଲ ମଝିରେ ପାର୍କ କରୁଛି, ଆମକୁ ଖେଳିବାକୁ ଦେଉନ କହିବେ। ହାତୀମାନଙ୍କ ତାଙ୍କର ଇଗୋ ପ୍ରୋବ୍ଲେମ୍ ହେଲା, ସବୁ ଭାଙ୍ଗାରୁଜା କରିଦେଲେ। କି ବେଶୀ ପସନ୍ଦ ଆସିଥିବ, ଏଇଟା ଆମର ଜାଗା, ଆମ ପାର୍କ, ତ ମଣିଷମାନେ ପଳ କହିଲେ। ଆଉ ତାପରେ ସେଇଠୁ ମଣିଷମାନେ ଡରିଲେ, ଆସିଲେନି, ଭଙ୍ଗାରୁଜା କରିଦେଲେ। ତାପରେ ପ୍ରଶାସନ ବି ଗୁରୁତ୍ୱ ଦେଲେ, ହଁ ଭଙ୍ଗାଗଲା ତ ଭଙ୍ଗାଗଲା, ପୁଣି ଆଉଥରେ ନୂଆ କରି ସଜେଇଲେ, ପୁଣି ହାତୀମାନେ ଆସିଲେ।
ହାତୀମାନେ ଆସିକି ଯେତେବେଳେ ଯେହେତୁ ବାରମ୍ବାର ଭାଙ୍ଗିଲେ, ତେଣୁ କରିକି ଆଉ ଗୁରୁତ୍ୱ ଦେଲେନି। ଆଉ
ସରକାର ବି ଡରିଲା, କହିଲେ ସେଟା କ'ଣ ପାଇଁ ସଜାଡ଼ି ଦେବ, ତ ହାତୀମାନଙ୍କର ପାର୍କ, ହାତୀମାନଙ୍କୁ ରହିବାକୁ ଦିଅ କହିଲେ। ଆଉ ତାପରଠୁ ଆଉ କେହି ଆସୁନାହାନ୍ତି, କେହି ଗୁରୁତ୍ୱ ଦେଉନି। ତାର ସ୍ଥାନୀୟ ଲୋକମାନେ କେହି ଗୁରୁତ୍ୱ ଦେଲେନି, ନେତା ମନ୍ତ୍ରୀ କେହି ଗୁରୁତ୍ୱ ଦେଲେନି, ଭଙ୍ଗାରୁଜା ହେଇକି ଅଛି ତ।
ଅଛି। ଆଉ ଆମ ଭଳିଆ ଖାଲି ବ୍ଲଗର ମାନେ ଆସୁଛନ୍ତି ଆଉ ନା କ'ଣ?
ପରଦେଶୀ ବାବୁ ମୁଭିର ଗୋଟେ ଗୀତ ଉଲାଲା ଉଲାଲା କି ଯାଦୁ କଲାରେ, ସେଇ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ଆଉ ସେପଟେ ଯେଉଁ ସୁଜିତ ଭାଇ ଧରିଛି ଡାଳଟା, ସେଇଠି ବାହାରିଥିଲା, ସେଇ ଡାଳଟା ଭାଙ୍ଗି ଦେଇଛନ୍ତି। ଦେଖାଇଦିଅ ସୁଜିତ ଭାଇ, କେଉଁଠି ଡାଳ ବାହାରିଥିଲା। ସେଇଠି ଗୋଟେ ଡାଳ ଥିଲା, ସେଇ ଡାଳଟା ଭାଙ୍ଗି ଦେଇଛନ୍ତି। ତାପରେ କ୍ୟାମେରା କଲେ ଘୁରିଥିବ। ଏପଟେ ସେଇ ପଛପଟେ ଯେଉଁ ପଥରଟା ଅଛି, ସେଇ ପଥରଟା ବି ସେଇ ଟିକେ ଦେଖାଯାଇଥିବ। ଆଉ ଏଇ ଷ୍ଟାଇଲିଶ ପଥରଟାକୁ ଦେଖନ୍ତୁ। ଏଇ ଷ୍ଟାଇଲିଶ ପଥର ପାଖରେ ରଚନା ବାନାର୍ଜୀ ସେଇ ଗୀତଟା ଡାନ୍ସ କରିଥିବେ। ସୁଜିତ ଭାଇ ଯେଉଁ ପାଖରେ ଅଛି, ସେଇ ପାଖରେ ରଚନା ବାନାର୍ଜୀ ଥିବେ ଆଉ ଡାନ୍ସ କରିଥିବେ। ସେଇ ସମାନ ପଥରଟା ଏପଟେ ଅଲଗା ସାଇଡ଼କୁ ଦେଖିଲେ ଏମିତି ଦେଖାହେଉଛି। ଆଉ ଏଇ ଜାଗାରେ ସୁଟିଂ ହେଇଥିଲା ଫୁଲ ଚନ୍ଦନ ସିନେମାର ଗୋଟେ ସିନ୍। ସେ ଫୁଲ ସିଏ ଆଉ ଜଣ ହିରୋକୁ ଚନ୍ଦନ ବୋଲି ଭାବି ଦେଇଥିବେ। ଏଇ ଜାଗାରେ ତାଙ୍କର ଦେଖା ହେଇଥିବ। ଏଇ ଜାଗାରେ ସେଇ ସିନ୍ଟା ସୁଟିଂ ହେଇଥିଲା।
ଶିକାର ଚାଲିଗଲା କାଇଁ?
ଏଇ ଭିଡ଼ିଓର ଆଉଟର ଆକାଶ ଭାଇ ଆଉ ସୁଜିତ ଭାଇ କହିବେ। କୁହ ସୁଜିତ ଭାଇ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଅଛୁ କେଉଁଝର ଡିଷ୍ଟ୍ରିକ୍ଟ ପାର୍କ ବା ଚିକିଣିଆ ପାର୍କ। ଏଠି ଯାହା ଯାହା ଫିଲ୍ମ ସୁଟିଂ ହେଇଥିଲା ମାନସ ସହିତ କହିଲେ, ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ଥିଲା ଆଗରୁ, ବର୍ତ୍ତମାନ ତ ନାହିଁ। ଆଉ କାମ ବି ଚାଲିଛି, ଧୀରେ ଧୀରେ ପୁଣି ଡେଭଲପମେଣ୍ଟ ହେବାରେ ଲାଗିଛି। ଆଉ ଆମେ ତ ରିକମେଣ୍ଡ କରିବୁ, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଏଇ ଚିକିଣିଆ ପାର୍କ।
ଆଉ ସୁଜିତ ଭାଇ, ତମେ କିଛି କହିବ?
ବହୁତ ସୁନ୍ଦର ଲାଗିଲା ଆଉ।
ନା, ତୁ ଖାଲି କହ କେତେ ହଜାର ଲାଇକ୍ ହବ।
କେତେ ହଜାର ଲାଇକ୍ ହେବ, ମୁଁ ବି ସେ କହୁଛି। ଏଠି ପରଦେଶୀ ବାବୁର ରଚନାର ଗୋଟେ ସୁଟିଂ କରାଯାଇଥିଲା, ଦେଖିପାରୁଥିବେ ସେ ଯୋଉ ଦେଖେଇ ସାରିଲେଣି ମାନସ
ହଁ, ଦେଖେଇନୁ ପୁରା ସେଟା ଦେଖି ଦେଖି ସାରିଲେଣି ଅଲରେଡ଼ି।
ଦେଖି ସାରିଲେଣି।
ଆଉ ଆଉ କଣ କହିବି, ସେ ଆଉ ବ୍ଲଗ ଟାଇମ୍ ଆକାଶକୁ ବି ସବସ୍କ୍ରାଇବ୍ କରନ୍ତୁ, କାରଣ ମାନସ
ଆକାଶ ଭାଇ ଚ୍ୟାନେଲ।
ଆଉ ୱାର୍ଲଡ ଅଫ୍ ମାନସ ଭାଇଙ୍କୁ କହୁନୁ।
ୱାର୍ଲଡ ଅଫ୍ ମାନସ ଭାଇଙ୍କୁ ଆଉ ବ୍ଲଗ ଟାଇମ୍ ଆକାଶକୁ, ଦୁଇ ଜଣ ବ୍ଲଗର୍ସକୁ ଲାଇକ୍ କରନ୍ତୁ। ଆଉ ପାରିବେ ଯଦି ସୁଜିତ କୁମାର ନାହକ ଇନଷ୍ଟାଗ୍ରାମରେ ଟିକେ ଫଲୋ ମାରିଦେବେ।
ତମ ଇନଷ୍ଟାଗ୍ରାମ ରୁହ, କୁହ କୁହ କୁହ, ମୁଁ ସ୍କ୍ରିନସଟ୍ ପଠେଇଦେବ, ମୁଁ ଏଇଠି ଆଡ଼୍ କରିଦେବି। ସୁଜିତ ଭାଇର ଇନଷ୍ଟାଗ୍ରାମ ଆଇଡି ଦେଇଦେଇଥିବି, ଆପଣମାନେ ସୁଜିତ ଭାଇକୁ ଫଲୋ କରିଦେବେ।
I ହଉଛି ରୁହ, କ'ଣ ପାଇଁ ଫଲୋ କରିବୁ କହିବାନି? ଗୋଟେ ଡ୍ୟାନ୍ସର ଭାଇ ହେଲା, ପିଲାଟା ଡ୍ୟାନ୍ସ ଫ୍ୟାନ୍ସ କରେ ଟିକେ।
ଟିକେ ଡ୍ୟାନ୍ସ କରୁଛି, ଟିକେ ଫଲୋ
ଟିକେ ଟିକେ ମାନେ ଭଲସେ ଶିଖିଗଲାଣି ପିଲାଟା, କରୁଛି, ତାକୁ ଟିକେ ସପୋର୍ଟ ବି କରିବେ।
ସପୋର୍ଟ କରି ଆଉ ଗୋଟେ ଜଣେ ମଣିଷ ହେଲେ ଲାଇକ୍ ଫଲୋଅର୍ସ ଭଲ ବଢ଼ିବେ।
Searching for greatness in a sea of the dying and shameless. A sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it. And I don't think I'll be fine if I don't break my limitations. Don't try to stop me, I exist to write my own story.